କୋଟଗଡ ରେ ବେଆଇନ ଟଙ୍କା କାରବାର ଅଭିଯୋଗରେ ଏସବିଆଇ କିଓସ୍କା ତାଲା ଭାଙ୍ଗି କମ୍ପ୍ୟୁଟର ସିଜ କଲା କୋଟଗଡ ପୁଲିସ। ସୂଚନା ଅନୁସାରେ ଗତ 12 ତାରିଖରେ ପୃଥକ ପୃଥକ ଗ୍ରାମର ଦୁଇ ଜଣ ସ୍ଥାନୀୟ ଲୋକ ମାର୍କଣ୍ଡ ନାୟକ ଓ ବିଜୟ ମଣ୍ଡଳ ମାଝୀ କୋଟଗଡ ଏସବିଆଇ ପଞ୍ଜୀକୃତ କିଓସ୍କରେ ଟଙ୍କା ଉଠାଣ ବେଳେ ଟଙ୍କା ଜମା ଖାତାରୁ ଚଞ୍ଚକତା କରି 10,000 10,000 ଲେଖାଏଁ ଉଠାଇ ନେଇଥିବା କୋଟଗଡ ଥାନାରେ ଅଭିଯୋଗ ହୋଇଥିଲା ଓ ଅଭିଯୋଗ ଆଧାରରେ ତଦନ୍ତ କରି ଜଣେ ସନ୍ଦିଗ୍ଧ ମହେଶ ବେହେରାଙ୍କୁ ପୋଲିସ ଗିରଫ କରି ପଚରାଉଚରା ଚାଲିଥିଲା ଏବଂ ସେହି ଆଧାରରେ ଆଜି ସନ୍ଧ୍ୟା କୋଟଗଡ ପୋଲିସ ଥାନା ଅଧିକାରୀ ଅଲେଖ ଗରଡ଼ିଆ ଜନୈକ ମହିଳା ଏସବିଆଇ କିଓସ୍କ ମହିଳା ଅଧିକାରିଣୀ ଝିଲି ବାଦୀଙ୍କ ବିରୋଧରେ କୋର୍ଟରୁ ପ୍ରାର୍ଥନା କରି କିଓସ୍କ ପରିସରରେ କଡ଼ା ପୋଲିସ ପ୍ରହରାରେ ଉକ୍ତ କିଓସ୍କ କାର୍ଯ୍ୟାଳୟର ଘର ମାଲିକ କୋଟଗଡ଼ ବଣିକ ସଂଘ ସଭାପତି ତାରିଣୀ ପତି ଓ ସ୍ଥାନୀୟ ଭଦ୍ର ଲୋକଙ୍କ ସମ୍ମୁଖରେ ତାଲା କାଟି ଏକ ଘଣ୍ଟା କାଳ ଖାନ ତଲାସି କରିବା ସହ ତଦନ୍ତ ଚାଲୁ ରହିଥିବାରୁ ଦେଖିବାକୁ ମିଳିଥିଲା। ହେଲେ ଦେଖନ୍ତୁ, ମିଡିଆ ଆଗରେ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଘର ମାଲିକ କ'ଣ କହିଛନ୍ତି ଶୁଣନ୍ତୁ।
ଏ ଯୋଉ ଝିଲି ବେଦୀ କିସ୍କୋ ବ୍ୟାଙ୍କ କରିଥିଲେ, ସେ କ'ଣ ସ୍କାମ୍ କରିଛନ୍ତି ବୋଲି ପୋଲିସ ରେଡ୍ କଲେ।
କାହିଁକି ହେଲା, କ'ଣ ପାଇଁ ହେଲା? ଆଚ୍ଛା ସାର୍, କ'ଣ ଭିତରେ ସାର୍ କ'ଣ କିଛି ହେଲା?
ଏତେ କ'ଣ ସେ କ'ଣ ସିଜର କରିକି ନେଲେ।
ହଁ, ଆପଣ କ'ଣ କହିଲେ ସାର୍?
ମୋର କିଛି କହିବାର ନାହିଁ, ସିଏ ପୋଲିସ ତାଙ୍କ ଏଗନେଷ୍ଟ ଯାହା ଆକ୍ସନ୍ ନେବେ ନେବେ। ଆଉ
ସାର୍, ବର୍ତ୍ତମାନ ଚାବି ଆପଣଙ୍କ ପାଖରେ ନା?
ମୋ ପାଖରେ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।